ମୁଁ ତାପସ, ମୋତେ ଆପଣମାନେ ଆଗରୁ ସବୁ ଭିଡ଼ିଓ ଦେଖିକି ମୋତେ ଜାଣିପାରୁଥିବେ। ଆଜିକାଲି ଲୋକମାନେ ଏତେ ମାନେ ଦୁଇ ପ୍ରକାର ଲୋକ ଅଛନ୍ତି। ଅଧେ ଲୋକ ଭଲ ଅଛନ୍ତି ଆଉ ଅଧେ ଲୋକ ଖରାପ ଅଛନ୍ତି। ଯେଉଁମାନେ ଖରାପ ଲୋକ ସେମାନେ ମୋତେ କ'ଣ କୁହନ୍ତି ଜାଣିଛ? ମୁଁ ଯେତେବେଳେ ରାସ୍ତାରେ ସାଇକେଲ ଧରି ଯାଉଛି, ମୋତେ କୁହନ୍ତି, "ଆରେ ଛୋଟା, ଟିକେ ତୋ ଗାଡ଼ି ଟିକେ ଜୋର ଚଲା।" ମୋତେ ଏମିତି କୁହନ୍ତି। ତ ମୋତେ ସେତେବେଳେ ବହୁତ କଷ୍ଟ ହୁଏ। ମୁଁ ଚାଲିପାରୁନି ବୋଲି ମୋତେ ଲୋକମାନେ ଏମିତି ସବୁ କହୁଛନ୍ତି। ମୁଁ ଯଦି ଚାଲିଥାନ୍ତି, ମୋତେ ଲୋକମାନେ ଏମିତି ସବୁ କହିଥାନ୍ତେ ନା? ଭଗବାନଙ୍କୁ ମୋ ଲୋକ କାହିଁକି ଦେଖାଯାଉନି ମୁଁ ଜାଣିଛି। ତ ଆଉ କିଛି ଲୋକ ଅଛନ୍ତି ଭଲ ଲୋକ, ସେ ସାହାଯ୍ୟ କରିବା ପାଇଁ ପଛଉନାହାନ୍ତି। ତ ଭଲ ଲୋକ ଗୁଡ଼ା ଆସୁଛନ୍ତି, ମୋ ଗାଡ଼ି ଦିଅ, ଆଉ କିଛି ଉଠାଇଦେଲେ ମୋତେ, କିଛି ବାଟ ଟିକେ ପେଲିକି ମାନେ କିଛି ବାଟ ନେଇଯାଉଛନ୍ତି। ତ ଭଗବାନ ଯଦି ସେମିତି ଲୋକ ସବୁ ଦୁନିଆରେ କରିଥାନ୍ତେ, ଦୁନିଆଟା କେତେ ଭଲ ହେଇଥାନ୍ତା ଆଉ କେବେ ବି କାହା ମନରେ କଷ୍ଟ ହେଇନଥାନ୍ତା। ନା, ଏମିତି ଦୁନିଆରେ ମୋତେ ବଞ୍ଚିବା ପାଇଁ କାହିଁକି ମୋତେ ଭଲ ଲାଗେନା। ତ ଭଗବାନ ଯଦି ମୋତେ ମାରିଦିଅନ୍ତୁ, ବହୁତ ଭଲ ହୁଅନ୍ତା।